ଜମନକିରା ବ୍ଲକ ସଣପଥର ହାଇସ୍କୁଲ ଖେଳ ପଡ଼ିଆରେ ବିଡ଼ିଓ ରୀନା ନାୟକଙ୍କ ଅଧ୍ୟକ୍ଷତାରେ ବ୍ଲକ ଅନ୍ତର୍ଗତ 21ଟି ଗ୍ରାମ ପଞ୍ଚାୟତର 640 ଜଣ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାଯାଇଛି। ଉକ୍ତ ସଭାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ଭି.ସି ମାଧ୍ୟମରେ ଶୁଭାରମ୍ଭ କରିଥିଲେ। ଏହି କାର୍ଡ଼ ମାଧ୍ୟମରେ ପୁରୁଷମାନଙ୍କୁ 5 ଲକ୍ଷ ଓ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପାଇପାରିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଭି.ସି ମାଧ୍ୟମରେ ଜଣାଇଥିଲେ। ଉକ୍ତ ଉତ୍ସବରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅଶ୍ରିତା ଭୋଇ, ଜିଲ୍ଲା ପରିଷଦ ଶ୍ରୀମତୀ ସୁଜାତା ଖୁଣ୍ଟିଆ ଜୋନ୍ 1 ଯୋଗଦେଇ ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିଥିଲେ। ବ୍ଲକର ସମସ୍ତ ସରକାରୀ କର୍ମଚାରୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇ ହିତାଧିକାରୀମାନେ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନଙ୍କୁ ପ୍ରଶଂସା କରିଥିବା ଦେଖିବାକୁ ମିଳିଥିଲା।
ପରିଚୟଟା ଦେବେ।
ମୁଁ ସୁଜାତା ଖୁଣ୍ଟିଆ, ଜିଲ୍ଲା ପରିଷଦ ଜୋନ୍ 1।
ମ୍ୟାଡ଼ାମ୍, ଆଜି ବି.ଏସ.କେ.ୱାଇ କାର୍ଡ଼ ବଣ୍ଟନ କରାଗଲା, କ'ଣ କହିବେ ଏ ବାବଦରେ?
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚରଣ ସ୍ପର୍ଶ ପ୍ରଣାମ କରୁଛି। 5ଟି ଅଧ୍ୟକ୍ଷଙ୍କୁ ମଧ୍ୟ ଚରଣ ସ୍ପର୍ଶ ପ୍ରଣାମ କରୁଛି। ଆଜି ଆମ ଜମନକିରା ବ୍ଲକରେ ନବୀନ କାର୍ଡ଼, ବି.ଏସ.କେ.ୱାଇ କାର୍ଡ଼ ବଣ୍ଟନ କରାଯାଇଛି। ଆଉ ଏଥିରେ ଆମର ଜମନକିରା ବ୍ଲକର ସମସ୍ତ ମା, ମାଉସୀ, ଗୁରୁଜନ ବୃନ୍ଦ ଉପସ୍ଥିତ ଥିଲେ। ଆଉ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଭି.ସି ମାଧ୍ୟମରେ ଉଦ୍ଘାଟନ କଲେ। ଆଜି ଆମକୁ ବହୁତ ଖୁସି ଲାଗୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାବାସୀଙ୍କ ମନରେ ହସ ଫୁଟେଇଛନ୍ତି, ଯେଉଁମାନେ କି ବହୁତ ଆଜି ଆମର ଜମନକିରା ବ୍ଲକ ବହୁତ ଧନ୍ୟ ମନେ କରୁଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମାଆମାନଙ୍କର, ଗରିବ ଲୋକମାନଙ୍କର ମନର କଥା ବୁଝିଛନ୍ତି, ବିକାଶ ଧାରାରେ ଓଡ଼ିଶାକୁ ଆଗେଇ ନେଇଛନ୍ତି। ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ଦ୍ୱାରା ଆମର ଗରିବ ଲୋକମାନେ ତଥା ଯେଉଁମାନେ କି ରୋଗରେ ପଡ଼ି ମୃତ୍ୟୁବରଣ କରୁଥିଲେ, ସେଥିରୁ ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ମାଆମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଏବଂ ବାପାମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଏହି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ଯୋଗାଇ ଦିଆଯାଇଛି। ନିଶ୍ଚିତ ଭାବରେ ସମସ୍ତ ଅଞ୍ଚଳବାସୀ, ସମଗ୍ର ଓଡ଼ିଶାବାସୀ ଏଥିରେ ଉପକୃତ ହେବେ ବୋଲିକି ମୁଁ ଆଶା କରୁଛି। ଧନ୍ୟବାଦ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।